ଆସ।
Sure.
ମୋ ସ୍ୱାମୀ ବହୁତ ଖୁସି ହେଇଯିବେ ତମ ସହିତ ଦେଖିକି। ଆପଣ ସେଠି ଖାଉଥିଲେ ନା, ମୁଁ କହିଲି ଏମାନେ ଦି ଜଣ ଏଇଠି କେମିତି ପଳେଇ ଆସିଲେ?
जितना जल्दी दे सके।
Eating challenge.
चलो स्टार्ट है। कोई पानी दीजिए, चलेगा।
ବର୍ତ୍ତମାନ ଆମେ ଯେଉଁ ଜାଗାକୁ ଆସିବାକୁ ଚାହୁଁଛନ୍ତି, ସେ ଜାଗାରେ ଦେଖନ୍ତୁ, କାର୍ ଫାର୍ ଲାଗିଛି, ଲୋକ ଖାଉଛନ୍ତି ଗୁପଚୁପ୍। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଛୁ 19 ନମ୍ବରର ଫେମସ୍ ଗୁପଚୁପ୍ ସେଣ୍ଟର। ଏଠିକାର ସବୁଠୁ ଫେମସ୍ କଥା ହେଉଛି, ଏଠି ଯେଉଁ ଗୁପଚୁପ୍ ଦିଆଯାଏ ତା ଦେହରେ ପାଖାପାଖି 6ରୁ 8ରୁ 9 ପ୍ରକାର ପାଣି ଦିଆଯାଏ। ଚାଲନ୍ତୁ ଦେଖିବା ଆଉ କେମିତି taste ଅଛି।
ମାନେ ଯେମିତି ଖଟା ପାଣି ଆଉ କି ପାଣି ଦେଇଛନ୍ତି, ସେଟା ପଚାରିକି ବୁଝିବା।
ସୋ ଫ୍ରେଣ୍ଡସ୍, ସେମିତି ଆପଣଙ୍କୁ ଆମେ ଜଣେଇଥିଲୁ, ଦେଖନ୍ତୁ କେତେ ପ୍ରକାର ପାଣି ଅଛି। ଟିକେ ଫାଙ୍କା ହେଲେ ମୁଁ ଭାଇଙ୍କୁ ପଚାରିବି ସବୁ କେଉଁଟା କେତେ କେଉଁ ଜିନିଷରେ ତିଆରି ହେଇଛି। ଦେଖନ୍ତୁ, ମେନି ଟାଇପ୍ସ, 1, 2, 3, 4, 5, 6, 7, 8, 9, 9 ପ୍ରକାର ପାଣି ଅଛି ଗୋଟେ ଗୁପଚୁପରେ। ଅଲଗା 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 ଗୁପଚୁପରେ ଅଲଗା ଅଲଗା ପାଣି।
ଏଟା ତ ଖାଇବା ଜଣା ପଡ଼ିବ।
ମଜା ଆସିଯିବ। କାର ଫାର ଲାଗୁଛି, ଦେଖନ୍ତୁ, ହାଇ ଫାଇ ଲୋକ। ଏପଟେ ସୁଟିଂରେ ଲାଗିକି ଅଛନ୍ତି ଆମର ସତୀଶ ଭାଇ, ଏପଟେ ଛୋଟୁ ଭାଇ ରେଡ଼ି ଅଛନ୍ତି ଖାଇବା ପାଇଁ। ଆମର ଓପି ବୟ ଦେଖନ୍ତୁ କେମିତି ଭିଡ଼ ରହୁଛି। ଆଉ ଭାଇ ବୋଲେରୋ ଲଗେଇଛନ୍ତି। ମୋତେ ଲାଗୁଛି ବହୁତ କମ୍ ଦିନ ଭିତରେ ଅଡି ମର୍ସିଡିଜ୍ରେ ଆସିବେ, ବିକିବେ, ଯିବେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଖାଇବା ଟାଇମ୍, ଆଉ ମାସ୍କ ଲଗେଇ ହବନି, ଓକେ ନା?
ଗୁପଚୁପ ଖାଇବ ଫେର ମାସ୍କ ଲଗେଇକି, ଏଟା କଣ ହେଇପାରିବ?
କେତେ ଟଙ୍କାର ଖାଇବ?
ଯିଏ ଅଧିକ ଖାଇବ ସିଏ ଯିଏ ଅଧିକ ଖାଇବ ସିଏ ହବ ୱିନର, ଆଉ ଯିଏ କମ୍ ଖାଇବ ସିଏ ହାରିବ, ଲୁଜର ହବ।
ପାରିବେ।
ତାକୁ ଭାଇ ପନିଶମେଣ୍ଟ ଦେବେ। ଆଉ ପନିପରିବା ଦେଖିବା ସବୁଠୁ ଅଧିକ କିଏ ଖାଉଛି।
ଯିଏ ଯେତେ ଅଧିକ ଖାଇପାରିବ ସେ ୱିନ୍ କରିବ।
ଲାଷ୍ଟ ଯାଏ।
ଆଜି ହାରିବ, ଓପି ଲେଭେଲରେ ପନିଶମେଣ୍ଟ ମିଳିବ।
ସରିଲା ନା? Okay, ready, 1, 2, 3।
ବିନ୍ଦାସ, ଧୀରେ ଧୀରେ ଖାଏ।
ଭାଇମାନେ ପୁରା ଆଗ୍ରେସିଭ ଖାଇବା ପାଇଁ ନାଇଁ?
ଫୁଲ୍ ଏଗ୍ରେସିଭ। ପାଣି ସବୁ ପ୍ରକାର ପାଣିରେ ଗୋଟେ ଗୋଟେ ଦରକାର।
ଏଇଟା କୋଉ ପ୍ରକାର ପାଣି ଖାଇଲେ ଏବେ?
କି ପାଣି?
ଦହି ପାଣି।
ଦହି ପାଣି।
ये वाला दही पानी। आप देते रहिए और बोलते रहिए कौन सा कौन सा पानी, ये कौन सा?
लहसुन, धनिया पत्ता, मिर्चा।
लहसुन, धनिया पत्ता, ମିର୍ଚା।
କେମିତି ଲାଗୁଛି? ଟେଷ୍ଟ କେମିତି ଲାଗୁଛି?
ଯେତେ ପ୍ରକାର ପାଣି ସେତେ ପ୍ରକାର ଟେଷ୍ଟ।
କେତେ ପ୍ରକାର?
ଏଗୁলো ସତ କଥା।
ଖଟା ମିଠା।
ଖଟା ମିଠା ପାଣି।
ଲାଷ୍ଟ ଜଣା ପଡ଼ିବ ସବୁଠୁ ଟେଷ୍ଟ ପାଣି କୋଉଟା ଥିଲା।
ସେ ରସୁଣଟା ବଢ଼ିଆ ଲାଗିବ, ଖଟା ମିଠାଟା ଆହୁରି ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ଆଗକୁ ଆହୁରି ବଢ଼ିଆ ଲାଗିବ।
ଭାଇ, ସିରିୟସଲି, ଯେତେ ପ୍ରକାର ଆସୁଛି ସମସ୍ତଙ୍କର ଅଲଗା ଅଲଗା ଟେଷ୍ଟ।
ଲେଭେଲ ବଢ଼ି ଯାଉଛି, ଓପି ଆସିନି।
ଲେମ୍ବୁ ଝାଲ, ଲେମ୍ବୁ ପଡ଼ିଛି ଏଥିରେ, ଲେମ୍ବୁ।
ଲେମ୍ବୁ ଆଉ ଝାଲ।
ଭାଇ, ଏତିକି ବଡ଼।
ଛୋଟ ଖାଇପାରୁନି।
ସୁପର, ବଢ଼ିଆ ଟେଷ୍ଟ ଲାଗୁଛି।
ସ୍ପିଡ ଦରକାର।
ମାଗଣାର ବୋଲେରୋ ଲାଗିଛି।
ପୁଦିନା।
ପୁଦିନା।
ପୁଦିନା, ପୁଦିନା, ପୁଦିନା ବାବୁ, ପୁଦିନା।
ପୁଦିନା।
ସ୍ପିଡ ଦିଅନ୍ତେ, ପୁରା ଉଡ଼େଇ ଦିଅନ୍ତେ।
ପୁଦିନା। ମଜା ଆସିଗଲା ରାଉରକେଲା ଟୋଲ।
ଜଲଜିରା।
ଜଲଜିରା।
ଭାଇ, କୋଲ୍ଡ ଡ୍ରିଙ୍କ ପିଲା ବେଳକୁ ଜଲଜିରା ପିଇ ନଥିଲ।
ପକ୍କା।
ଜଳିବ ଜିରା।
ସରିଗଲା
ତୋ ମୋବାଇଲ। ଓକେ, ଏବେ ଆଉ ଗୋଟେ ଆସିବ। ଭାଇ, ଟିକେ ଦେଖୁଥା କେମିତି ଦଉଛନ୍ତି।
ये हो गया लहसुन, अदरक, धनिया पत्ता।
ଲସୁନ, ଅଦରକ, ଧନିଆ ପତ୍ତା।
ଅଦରକ।
ଅଦା ବାସ୍ନାଟା ଟିକେ ଅଧିକା ଆସୁଛି। ଚଉଡ଼ା କରିନି କେତେ ଖିଆ ହେଲାଣି ଠିକ ଜଣା ନାହିଁ।
ଆଉ ତ ପଇସା କଥା ବୁଝିବା କଥା ଲୋକ ଅଲଗା।
ଲେମ୍ବୁ ପାଣି।
ଓନ୍ଲି ଲେମ୍ବୁ।
सिर्फ ଲେମ୍ବୁ।
ଓକେ।
ଓକେ।
ସେତେବେଳେ ଥିଲା
अगर बस नींबू पानी पीते तो पूरा हजम कर देते।
ସେତେବେଳେ ଥିଲା ନିମ୍ବୁ ଆଉ ଝାଲ, ଏଇଟା ଅଛି ଓନ୍ଲି ଲେମ୍ବୁ।
जब तक
ଗଲା ଗଲା, ଏ ସବୁ ତ ଭଲ ନୁହେଁ ଆଉ।
ବଢ଼ିଆ ବଢ଼ିଆ, ଜଲ୍ଦି ଯା, ଫାଟ ସେ ଦିଦି, ଏକଦମ ଫାଙ୍କା ହେଇଗଲେ ରିଏଲ କମ୍ପିଟିସନ ଷ୍ଟାର୍ଟ ହବ। ଦିଅ, ଖାନେ ଖାନେ ଖାନେ।
जितना जल्दी दे सके।
Eating challenge.
चलो स्टार्ट है। कोई पानी दीजिए, चलेगा।
चलेगा, शांति।
ଭାଇ, ତମ ଚ୍ୟାନେଲ ଆମେ ପୁରା ଫ୍ୟାମିଲି ଦେଖୁ, ମୋ ଛୁଆ, ମୋ ସ୍ୱାମୀ, ମୁଁ, ଆଉ ବହୁତ ଭଲ ଲାଗେ। କାଲି ରିସେଣ୍ଟଲି ଦେଖିଛୁ।
ଚାଲ, ଫ୍ୟାନ୍ ମିଳିଗଲେ ହେଲା।
ଭାଇ, ଗୋଟେ ଫଟୋ ଉଠେଇବା ଆସ।
Sure.
ମୋ ସ୍ୱାମୀ ବହୁତ ଖୁସି ହେଇଯିବେ ତମ ସହିତ ଦେଖିକି।
ହେଲା ହେଲା, ଏଇ ଜିନିଷଟା ଦରକାର ଥିଲା।
ଚ୍ୟାଲେଞ୍ଜ ଭିତରେ ଆମର ଜଣେ ଭଉଣୀ ଦେଖା ହେଲେଣି ରାଉରକେଲାର।
ଯାହା ହଉ, ସରପ୍ରାଇଜ।
ଭାଇଙ୍କୁ ବହୁତ ଭଲ ଲାଗେ।
ସରପ୍ରାଇଜ ଚାଲ।
ଆଉ ତମେ ତ ତମ ଭାଇ ଭଳିଆ ହିଁ ଦେଖାଯାଅ।
ଇଟିଂ ଚ୍ୟାଲେଞ୍ଜ ଚାଲିଛି।
ଫୋନ ଚାଲିଛି ନା?
ଫୁଡ ବ୍ଲଗିଂ।
हाँ, चल रहा है।
ଭାଇ, ଆହୁରି ଯିବ?
ହଁ, ଯିବ।
ହଁ।
ଭାଇ, ହାର ମାନ ଯାଅ।
ମୁଁ ମାନିବିନି ତ।
ଓକେ।
ତ ପନିଶମେଣ୍ଟଟା କାହା ପାଇଁ ଆଜି?
ଆକ୍ଚୁଆଲି ସତ କଥା ହେଲା, ପାଖରେ ବହୁତ ଜଣ ଅପେକ୍ଷା କଲେଣି ଖାଇବାକୁ।
ଆଉ ତମେ ଖାଉଥିବ, ଆମେ ଦେଖୁଥିବୁ ବୋଲେ ଆଉ।
ବିଲ୍ ହେଲା, ବିଲ୍ଟା ବଢି ଚାଲିଛି।
ଆମର ଭାଇମାନେ ଦି ଜଣ ଅପେକ୍ଷା କରିଛନ୍ତି, ଆମ ଉପରେ ରାଗୁଛନ୍ତି।
ପେଟ ଭରି ଯାଉନି।
ଆମେ ସମସ୍ତଙ୍କୁ ଆମ ତରଫରୁ ଗୋଟେ ଥର ସରି କହିଦେବୁ, କାହିଁକିନା ଚ୍ୟାଲେଞ୍ଜ ଚାଲିବ, ଛାଡ଼ି ହଉନି।
ଛାଡ଼ି ହଉନି। ତ ପନିଶମେଣ୍ଟ କାହା ପାଇଁ ଆଜି?
ସାର୍ କହିବେ।
DP eating show.
ୟୁଟ୍ୟୁବରେ ଚ୍ୟାନେଲ ଅଛି, ଦେଖିବେ।
ଅଲରେଡ଼ି 6ଟା ବାଜିବାକୁ ଯାଉଛି, ମାର୍କେଟ ବନ୍ଦ ହବ। ମୋତେ ଲାଗୁଛି ଆମ ଚ୍ୟାଲେଞ୍ଜଟା ଏଠି ବନ୍ଦ କରିବା ପାଇଁ। ବହୁତ ଜଣ ଅଛନ୍ତି ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଆମେ ଚାହୁଁଛୁ ତାଙ୍କ ମନରେ ବି ଦୁଃଖ ଦେବାକୁ ଚାହୁଁନୁ, because ସେମାନେ ବହୁତ କଷ୍ଟ କରି ଏଠି ଜାଗାକୁ ଖାଇବାକୁ ଆସିଛନ୍ତି। କିନ୍ତୁ ଆମର ଅଲରେଡ଼ି ପେଟ ଭରି ସାରିଲାଣି, ଚ୍ୟାଲେଞ୍ଜ ପାଇଁ ଆମେ ଛାଡ଼ୁନୁ। ମୁଁ ତାକୁ ଗୋଟେ ପନିଶମେଣ୍ଟ ଦେବି।
ଦେବି।
ଯେହେତୁ ସେ
ହାରିବା ନାହିଁ ଭାଇ।
ହଉ ହଉ, ଠିକ ଅଛି।
ଆମ ରେକର୍ଡ ଅଛି, ଆମ ଚ୍ୟାନେଲ ଆପଣ ପଶିକି ଦେଖନ୍ତୁ, 100+ ଜଣଙ୍କା ଖାଇଛୁ। କିନ୍ତୁ ଏଠି ବି 100+ ହେଇଯିବ, ରେଟ୍ ହେଇଯିବ। ତେଣୁକରି ସମସ୍ତଙ୍କ ପାଇଁ ଆମେ ବର୍ତ୍ତମାନ ଏଇଠି ଇଟିଂ ଚ୍ୟାଲେଞ୍ଜ ବନ୍ଦ କରୁଛୁ।
ଏବେ କେତେ କେତେ ହେଇଗଲାଣି? କେତେ କେତେ ପିସ୍?
ବେଶୀ ହେଇନଥିବ।
कितना कितना हो गया होगा भैया?
हम बता देंगे एक बार बिल।
खाते रहेंगे, खाते रहेंगे।
हाँ, नहीं, कितना पीस हो गया होगा?
ପିସ୍।
फीस हम लोग।
हम खाते रहे कि बंद कर दें, बस आप बोलिए।
मसाला बनाना है।
ଏ ସାରିଦେଲ, ହେଇଗଲା।
हाँ, तो
ଯେତିକି ମସଲା ଅଛି ସେତିକି ଖାଇ ଦଉଛୁ, ଓକେ ନା? ଟିକେ ଟାଇମ୍ ଦିଅନ୍ତୁ।
भैया, पेट्रोल खत्म हो गया, मसाला भी नहीं है। इतना आदमी खड़े भी हैं।
ସରିଗଲା କି? ଏଣ୍ଡ କରିଦେବା।
एंड कर देंगे क्या?
नहीं है, आगे चला लगाइए।
ଏଣ୍ଡ କରିଦେବା।
और दे दे, हो गया।
ସରିଲା।
ଚାଲ।
ଯେତିକି ସମୟ ବି ଖାଇଲୁ, ଯେତିକି ଖାଇଲୁ, ଆମେ ବହୁତ ଖୁସି ଅଛୁ। ବହୁତ ଜଣ ଅଛନ୍ତି, ଟାଇମ୍ ହେଇଗଲାଣି ଦେଖନ୍ତୁ 6ଟା। ସମସ୍ତେ ଖାଇ ମନ ଦୁଃଖ କଲେନି, ଭଉଣୀ ମାନେ ଆମର ଲାଗିଲେଣି। ଏଇଠି ଶେଷ କରୁଛୁ। ଯେହେତୁ ଛୋଟୁ ହାରିଛି, ତାକୁ ଟିକେ ଲଙ୍କାଗୁଣ୍ଡ ଖାଇବା ଦେବା।
ଏ ଭାଇ, ଏ ହାରେ ମୁଁ ଏବେ ଦିଅ, ଏବେ ଖାଇବା। ଆଉ କେତେ ଲାଗିଲେ ଭାଇ ଆହୁରି?
କେତେଟା ଖାଇବ? ଆଚ୍ଛା, ଠିକ ଅଛି। ଆଜି କାହା ପାଇଁ ପନିଶମେଣ୍ଟ ନାହିଁ ଏଇ ଚ୍ୟାଲେଞ୍ଜରେ।
ନ୍ୟୁଟ୍ରାଲ ଆଜି। ଆଜି ନ୍ୟୁଟ୍ରାଲ ପୁରା ନାଇଁ?
ପୁରା ନ୍ୟୁଟ୍ରାଲ।
ଆଜି ପୁରା ନ୍ୟୁଟ୍ରାଲ।
ନା, ଗୋଟେ କାମ କରିବା, ଏଇଟା ତମେ ନେଇଯାଅ ପନିଶମେଣ୍ଟଟା, ନେକ୍ସଟ ପନିଶମେଣ୍ଟଟା ମୁଁ ନେଇଯିବି।
ଗୋଟେ କଣ କରୁଛି?
ମୁଁ କାହିଁ ଭାଇ ନେବି? ଆଉ ଏଇଠି ପଚାରି ଦେଖିବା, ଏଠି ଯେତେ ଜଣ ଛିଡା ହେଇଛନ୍ତି, ମୋ ଶରୀରରେ ଯେତିକି ଅଛି, ମୁଁ ଅଧିକ ଖାଇବି ନା? ଭଉଣୀକୁ ପଚାରିଲେ, ମୁଁ ଅଧିକ ଖାଇବି ନା ସିଏ ଅଧିକ ଖାଇବ?
ନାଇଁ, ଯିଏ ଭିଡିଓ ଦେଖୁଛନ୍ତି ତାଙ୍କୁ ପଚାରନ୍ତୁ।
ଭାଇ, ମୁଁ ଯେହେତୁ ଦେଖେ ଛୋଟ ଭାଇ ତ ଭାଇ ଜିତନ୍ତି ହେଲା।
ଗଲା।
ଏବେ କୁହ, କିଏ ଖାଇବ ପନିଶମେଣ୍ଟ?
ପୁରା
ପଖାଳ ଚ୍ୟାଲେଞ୍ଜରେ ତମେ ପ୍ରାୟ ହାରିଯାଅ, ହଁ କି ନାହିଁ?
ଏ ଭଗବାନ!
ପୁରା ଡାଏ ହାର୍ଡ ଫ୍ୟାନ୍ ଅଛନ୍ତି ଏଇଠି।
ପୁରା।
କାହିଁକି ନା ମୁଁ ତମର ପ୍ରାୟ ଦେଖେ।
ପୁରା ରେଡି।
ହେଲା।
ଠିକ ଠିକ।
ଦେଖା ଏପଟେ।
ହଉ, ଆଉ ତାହେଲେ ଆଜି।
ସୋ ଫ୍ରେଣ୍ଡସ୍, ଆଉ ପୁରା ମେହଫିଲରେ ମୁଁ ବେଶୀ ଦେଖିଲି। ଆମର ଜଣେ ସବସ୍କ୍ରାଇବର, ଆମର ଭଉଣୀ, ଯିଏକି ଛୋଟୁକୁ ବହୁତ ପସନ୍ଦ, ମତେ ବି କରନ୍ତି, ସିଏ କହୁଛନ୍ତି କି ସବୁବେଳେ ମୁଁ ହାରେ। ଆପଣମାନେ ବି ଦେଖୁଥିବେ।
ଓହୋ,
ତ ବର୍ତ୍ତମାନ ଆଜିର ଚ୍ୟାଲେଞ୍ଜ ଆମେ ଏଇଠି ଏଣ୍ଡ କଲୁ। ଏଥିରେ ଆମେ କିଛି ପନିଶମେଣ୍ଟ ଏଥିଲାଗି ରଖୁନୁ, କାହିଁକିନା ଚ୍ୟାଲେଞ୍ଜ ଏଣ୍ଡ ହେଇନି।
ତ କୁନି ଭାଣିଜୀଟା ତ ଭଲ ଅଛି।
ହଁ, ସିଏ ବହୁତ
ଏ ଭଲ ଅଛି, ବହୁତ ଭଲ ଅଛି।
ଏ ତମର ଯୋଉ ବିରିୟାନୀ ଚ୍ୟାଲେଞ୍ଜ ହେଇଥିଲା, ଏ କି ମଜା!
ଆଚ୍ଛା, ପୁରା ଏକ ନମ୍ବର ନା?
ଓ।
ଆଉ ମଟନ ଲେଗ ପିସ୍ ଟା ଦେଖିଥିଲେ କି ନାଇଁ?
ହଁ।
ସୋ ଫ୍ରେଣ୍ଡସ୍, ଆମେ ବହୁତ ଖୁସି ଅଛୁ।
ପୁଣି
ଆମର ଜଣେ ଭଉଣୀ ସବସ୍କ୍ରାଇବର ଆଣ୍ଡ ବହୁତ ଭଲ ପାଇବା ଦଉଛନ୍ତି, ହଠାତ୍ ରାଉରକେଲାରେ ଭେଟ ହେଲେ। ବହୁତ ପୁରା ଅଲଗା ପ୍ରକାର ସରପ୍ରାଇଜ।
ସରପ୍ରାଇଜ ମିଟ୍ ପୁରା। ଚିହ୍ନି ଗଲେ, ଯାହା ହଉ, ଜାଣିନାହାନ୍ତି କି।
ତାଙ୍କର ଭାଇ ଦେଖନ୍ତୁ, ଫଟୋ ଉଠେଇବା ପାଇଁ ରେଡି ହେଇଗଲେଣି। ଆଉ ଭାଇ ବି ବହୁତ ଖୁସି ଦେଖାଯାଉଛନ୍ତି। ଓକେ, thank you ଭଉଣୀ।
ଯା,
ଭାଇ ଦେଖନ୍ତୁ, ମୋ ଭାଇ ଭଳିଆ ତମେ ଦି ଜଣ ଦେଖା ହଉଛ। ତ ମୁଁ କେମିତି ତମେ ଦି ଜଣଙ୍କୁ ଛାଡିଦେବି କୁହ?
ଆସନ୍ତୁ, ଆସନ୍ତୁ, ଏଇଠିକି ଆସନ୍ତୁ।
ମୋ ଭାଇ ଭଳିଆ ତମେ ଦି ଜଣ।
ଆମର ଭାଇ ଦେଖନ୍ତୁ, ଭଉଣୀଙ୍କର ଭାଇ।
ଆଉ ସବୁଠୁ ବଢିଆ ହଉଛନ୍ତି ଅଙ୍କଲ। ସେ ଏତେ ଭଲ ତମକୁ ରାନ୍ଧିକି ଦିଅନ୍ତି ନା ସବୁବେଳେ ପ୍ରାୟ।
ପୁରା ଫ୍ୟାମିଲି, ପୁରା ଫ୍ୟାମିଲି ଲାଗି ଯାଇଛନ୍ତି ଭିଡିଓରେ
ତମକୁ ସବୁବେଳେ ସପୋର୍ଟ କରନ୍ତି ଆଣ୍ଟି ଅଙ୍କଲ ନା ଦେଖିବେ ନା?
ସବୁବେଳେ। ଆଉ ଆଣ୍ଟି ସବୁବେଳେ ତାକୁ ସପୋର୍ଟ କରନ୍ତି, ଅଙ୍କଲ ମତେ କରନ୍ତି, ମାନେ ବାପା।
ହଁ, ଆଉ ରାନ୍ଧିକି ବି ଦିଅନ୍ତି। ଫଟୋ ଉଠା, ଫଟୋ।
ଫଟୋ ଉଠା ଚାଲିଛି ଦେଖନ୍ତୁ।
ପୁରା ଓପି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେ କମେଣ୍ଟ ସେକ୍ସନରେ ପହଞ୍ଚିଲେ ଆଉ କମେଣ୍ଟ ସେକ୍ସନରେ ଆମେ ଆପଣଙ୍କୁ ପ୍ରଥମ କମେଣ୍ଟ କିଏ ଦେଇଥିଲେ ଆମେ ପଢ଼ିକି ଶୁଣାଉଛୁ। ପ୍ରଥମ କମେଣ୍ଟ ଦେଇଥିଲେ ଲାଷ୍ଟ ଭିଡ଼ିଓରେ ସୁଜାତା ସିଆ ଭଉଣୀ, thank you.
କିଏ ଦେଇଥିଲେ? Thank you, thank you.
Swapnashree Sunadini, Kishore Parida, love from Jajpur, Jharana Baliyar Singh, Gudli, S M Barsha, cute Sona, thank you so much all of you.
ଆଚ୍ଛା, thank you, thank you, ଧନ୍ୟବାଦ। Thank you, thank you so much, thank you.
And then ଆମେ ବର୍ତ୍ତମାନ କମେଣ୍ଟ ପଢ଼ିବା।
ଆଚ୍ଛା,
ନେକ୍ସଟ ଏ କମେଣ୍ଟ ଦେଇଛନ୍ତି ଅର୍ଜୁନ ବେହେରା, ଲେଖିଛନ୍ତି ମତେ ତ ତୁମର ଲେମ୍ବୁ ଖାଇବାଟା ବହୁତ ପସନ୍ଦ ଲାଗିଲା, ମାନେ ମଟନ ଠାରୁ ଲେମ୍ବୁ ଖାଇବାଟା ଅଧିକ ପସନ୍ଦ ଲାଗିଲା, ଏଇ ଯୋଉ ପନିଶମେଣ୍ଟଟା ଦେଇଥିଲା।
ଓ ମାଇ ଗଡ୍, ତାହେଲେ ସବୁବେଳେ ଲେମ୍ବୁ ଦେଇଦବା।
ସୁଭଦ୍ରା ଜଲି ଲେଖିଛନ୍ତି ଦୁଇ ଭାଇଙ୍କର କାହାର ନଜର ନ ଲାଗୁ, God bless you always, thank you.
Thank you, thank you so much.
And ଏଇ କମେଣ୍ଟ ଲେଖିଛନ୍ତି ନରେଶ ଚନ୍ଦ୍ର ନାୟକ, ଭାଇ ଲେଖିଛନ୍ତି, ଭାଇ ତମେ ରାଉରକେଲା ଆସିଛ କି?
କ'ଣ ଲେଖିଛନ୍ତି?
ରିଟର୍ନ ବେଳେ ଝାରସୁଗୁଡ଼ା ପଟେ ଆସ, ଫ୍ରେଶ୍ ଦେଶୀ ମଟନ୍ ଖାଇବାକୁ ଦେବୁ। Love from Jharsuguda. Thank you ଭାଇ, ବଟ୍ ଆମେ ଯାଇଥିଲୁ 15 ଦିନ ତଳେ ଅଲରେଡ଼ି, ସେଇଠି ଆମେ ରିଟର୍ନ ଆସି ସାରିଲୁଣୁ। ନେକ୍ସଟ ଟାଇମ୍ ଆମେ ନିଶ୍ଚୟ ଗଲେ ଆପଣମାନଙ୍କୁ ଜଣେଇବୁ ଆଉ ଝାରସୁଗୁଡ଼ା ପଟେ ଆସିବୁ।
ନହେଲେ ଝାରସୁଗୁଡ଼ା ସ୍ପେଶିଆଲ ଯିବୁ।
ମନୋରମା ପ୍ରଧାନ ଲେଖିଛନ୍ତି, ସତରେ ଶ୍ରୀଧର ଭାଇ, ତୁମେ ଲେମ୍ବୁ ଆଉ ଲଙ୍କା ଖିଆ ଦେଖି ସତରେ ମୋ ପାଟିରୁ ଲାଳ ଆସିଗଲା। ମୁଁ ସାଙ୍ଗେ ସାଙ୍ଗେ ଲେମ୍ବୁ ଲଙ୍କା ଦଳି ଖାଇ ପକେଇଲି। Thank you.
ବଢିଆ କଥା, ବଢିଆ। ପଖାଳ ସହିତ ଟିକେ ଲେମ୍ବୁ ଲଙ୍କା ଦଳି ଖାଇବ, ବଢିଆ ଲାଗିବ।
ରାହୁଲ ପ୍ରସାଦ ଲେଖିଛନ୍ତି, ଭାଇ, I am from Rourkela, please meet with me. ମୋ ଭାଇ ଲୋ, ସରି, ଆମେ ଫେରିକି ଆସି ସାରିଲୁଣୁ, କାହିଁକିନା ଆମେ ଏଇଟା ଯାଇଥିଲୁ 10-15 ଦିନ ତଳେ।
ଆଉ ଏବେ ଆମେ ଯାଜପୁରରେ।
ସୋ ଏଇ କମେଣ୍ଟଟି ଛୋଟ ଲେଖିଛନ୍ତି ରତ୍ନଶେଖର ମଣ୍ଡଳ, ଲେଖିଛନ୍ତି, ଭାଇମାନେ ମୁଁ ରାଉରକେଲାରେ ମିଟ୍ କରନ୍ତୁ। ଓ ମାଇ ଗଡ୍, ସରି, ବହୁତ ସାରା କମେଣ୍ଟ ଆସିଛି ରାଉରକେଲାରେ ମିଟ୍ କରିବାକୁ। ଆକ୍ଚୁଆଲି ୟାର କଲେଜର ସାର୍ଟିଫିକେଟ୍ ଆଣିବାର ଥିଲା, ତ ଆମେ ଯାଇଥିଲୁ ସେଇ କଲେଜ କାମରେ, କିଛିଟା ଭିଡ଼ିଓ କରିଦେଲୁ, ଆମେ କାହାକୁ ମିଟ୍ କରିପାରିଲୁନୁ।
ଜଲ୍ଦି ଯାଇକି ଜଲ୍ଦି
ଆମେ ନିଶ୍ଚୟ ଯିବୁ କରୋନା ପରେ ମିଟ୍ କରିବାକୁ, ସ୍ପେଶିଆଲ ପୁରା ମିଟଅପ୍ ଭିଡ଼ିଓ ହବ ଗୋଟେ।
ପୁରା ରାଉରକେଲାରେ ଖେଳିବା।
କୋଉ ଖେଳ?
ଆଉ ପୁରା ଗିଲି ଦଣ୍ଡା।
ବିଷ୍ଣୁ ସିଙ୍ଗଲ।
କଣ ଲେଖିଛନ୍ତି?
ବିଷ୍ଣୁ ସିଙ୍ଗଲ ଲେଖିଛନ୍ତି, राउरकेला में आपका स्वागत है। अगर आप पहले बताते हो मैं मिलने आ जाता।
Thank you, thank you.
बताते तो जरूर कोई ना कोई मिलने आ जाते। Thank you. Sudhanshu Sahu ଲେଖିଛନ୍ତି, ରାଉରକେଲାରେ ଗୋଟେ ଜାଗାରେ ବଡ଼ ଭାଇ ହାରିଲେ ଆଉ ଗୋଟେ ଜାଗାରେ ସାନ ଭାଇ ହାରିଲେ।
ଆଉ ଏ ଭିଡ଼ିଓରେ କେହି ହାରିଲେ।
ଓଡ଼ିଆ ମାମାସ୍ ଲାଇଫଷ୍ଟାଇଲ୍, ଭାଇ ତମେ ଏବେ ରାଉରକେଲାରେ ଅଛ ନା ପଳେଇଲେଣି? ଆମ ଘର ରାଉରକେଲାରେ, ପ୍ଲିଜ୍ କଲ୍ ମି। କୁଆଡ଼ୁ ଏବେ କାହାକୁ କିଛି କଲ୍ ଫଲ୍ କରିହେଉନି, ସରି, ଆମେ ସେଠୁ ଆସି ସାରିଲୁଣୁ।
ଆଉ ଆମେ ବହୁତ ଜଲ୍ଦି ଆସିବୁ, ରାଉରକେଲା ବହୁତ ଜଲ୍ଦି ଆସିବୁ।
ଅରୂପା ଅନିଦିତା ଲେଖିଛନ୍ତି, ଫାଇନାଲି ଆମ ରାଉରକେଲାରେ ଆସିଲେ ଡିପି ବ୍ରଦର୍ସ, ଜଗା ବଳିଆ ହୋଟେଲରେ ମଟନ ସୁପର ଲାଗେ। Thank you.
Thank you ଭାଇ। ଏଇ କମେଣ୍ଟ ଲେଖିଛନ୍ତି ରାକେଶ କୁମାର ସାହୁ।
କଣ ଲେଖିଛନ୍ତି?
ଆପଣ ଲେଖିଛନ୍ତି, ଭାଇ ମୁଁ ରାଉରକେଲାରେ ପାଠ ପଢେ, ମୁଁ ଜଗା ବଳିଆ ହୋଟେଲକୁ ରେଗୁଲାର ଯାଏ କେବଳ ମଟନ ଖାଇବା ପାଇଁ। ଯାହା ହଉ, ଆଜି ତମେ ଦୁଇ ଭାଇକୁ ରାଉରକେଲାରେ ଦେଖି ବହୁତ ଖୁସି ଲାଗିଲା। Thank you, thank you so much ଭାଇ। ନେକ୍ସଟ କମେଣ୍ଟ ଲେଖିଛନ୍ତି ସୁରଜ ଦାସ, ଲେଖିଛନ୍ତି, ହ୍ୟାଲୋ ଭାଇ, ତମେ ଆମ ରାଉରକେଲା ଆସିଛ, ଦେଖିକି ବହୁତ ଖୁସି ଲାଗିଲା। Thank you ଭାଇ, love you, love you so much. Thank you, thank you ଭାଇ। ଏଇ କମେଣ୍ଟ ଲେଖିଛନ୍ତି ରିଙ୍କି ମନୀଷ ଡେଲି ବ୍ଲଗ, ଲେଖିଛନ୍ତି, ଇସ୍, ଆମ ରାଉରକେଲାର ସବୁଠୁ ବେଷ୍ଟ ହୋଟେଲ। ସତ କଥା।
ଜଗା ବଳିଆ ହୋଟେଲ।
ପୁରା ମଟନର ବେଷ୍ଟ।
ଆଉ ଆଜିର ଭିଡ଼ିଓଟି ପୁରା ବେଷ୍ଟ, 19 ନମ୍ବରର ବେଷ୍ଟ ଗୁପଚୁପ୍।
ବେଷ୍ଟ ଗୁପଚୁପ୍।
ନଅ ନଅଟା ପାଣିରେ ନଅ ନଅ ପ୍ରକାର ଟେଷ୍ଟ।
ପୁରା କ୍ଲାସ୍ ଲାଗୁଥିଲା। ଆଉ ଏଇ କମେଣ୍ଟ ଲେଖିଛନ୍ତି ଇପ୍ସିତା ମହାପାତ୍ର, ଲେଖିଛନ୍ତି, ଭାଇ ରାଉରକେଲା ଆସିଲେ କିନ୍ତୁ ଏତେ ଜଲ୍ଦି ପଳେଇଲେ, ଆମେ ସେଇ ହୋଟେଲ ପାଖରେ ରହୁ ବା ସେଇଠି ତାରିଣୀ ମନ୍ଦିର ପାଖରେ। ଆଚ୍ଛା। ନେକ୍ସଟ ଟାଇମ୍ ଯେବେ ଯିବୁ ଆମେ ଆପଣଙ୍କୁ ଜଣେଇବୁ, ଫାଷ୍ଟରୁ ଜଣେଇଦେବୁ କି ଆମେ ରାଉରକେଲା ଆସୁଛୁ ବୋଲି।
Thank you.
ଆଉ ଏଇ କମେଣ୍ଟ ଲେଖିଛନ୍ତି ରୂପାଲି ବ୍ଲଗିଂ ଆଣ୍ଡ କୁକିଂ, ଲେଖିଛନ୍ତି, ଭାଇ ରାଉରକେଲା ଆସିଲେ ମୁଁ ଜାଣିଥିଲେ ସିଓର ଦେଖା କରିଥାନ୍ତି।
ନିଶ୍ଚୟ ଭେଟ
ଏବେ ରାଉରକେଲାରେ ଅଛନ୍ତି କି ଗଲେଣି? ଆମେ ପଳେଇ ଆସିଲୁ।
ପଳେଇ ଆସିଲୁଣୁ।
Thank you so much, thank you so much ସମସ୍ତଙ୍କୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ପ୍ୟାର। ଆଉ ରାଉରକେଲାରେ ବି ଆମେ ଯେଉଁ ଭିଡ଼ିଓ ବି ବନେଇଲୁ, ସବୁଥିରେ ବହୁତ ସାରା ପ୍ୟାର ମିଳିଛି। ଆଉ ବହୁତ ସାରା ଭିଡ଼ିଓ ଅଛି, ଆମେ ଯେତିକି ସମୟ ରହିଛୁ ଖାଲି ଭିଡ଼ିଓ ହିଁ ଭିଡ଼ିଓ କରୁଛୁ। ଆପଣମାନେ ଦେଖି ଚାଲନ୍ତୁ, କେତେ ସାରା ଭିଡ଼ିଓ ଆସିବ, ଡେଲି ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ ହେବ।
ଫେର କାଲି ଆସିବ ଗୋଟେ।
ଓକେ, ରହିଲୁ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା। ଓକେ ନା?
କେମିତି ଲାଗିଲା।
ନଅ ପ୍ରକାର ଗୁପଚୁପ୍। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଓକେ।
ହସି ହସଉଥାନ୍ତୁ।
ରହିଲୁ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।
ଧନ୍ୟବାଦ, ଧନ୍ୟବାଦ।